ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାସ୍ ମୋତେ ଟିକେ ନର୍ମାଲ୍ ଥଣ୍ଡା ହେଇଛି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ ଭଏସ୍ ଯଦି ମୋର କିଛି ଖରାପ ଲାଗେ, ତ ପ୍ଲିଜ୍ ମୋତେ କ୍ଷମା କରିନେବେ। ତ ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6ଟା 15। ଆଜି ମୁଁ 15 ମିନିଟ୍ ଲେଟ୍ରେ ଉଠିଲି, କାହିଁକିନା ଯେହେତୁ ଟିକେ ଥଣ୍ଡା ହେଇଥିଲା, ଟିକେ ଲେଟ୍ରେ ଉଠିଲି। ତ ଲେଟ୍ରେ ଉଠିକି ଏବେ ମୁଁ ନା ଫ୍ରେଣ୍ଡସ୍, ଚିଆ ସିଡ଼୍ ପାଣି ମୁଁ ଯେହେତୁ ମର୍ଣ୍ଣିଂରେ ଡେଲି ପିଇଥାଏ, ତ ପିଇ ସାରିକି ଏବେ ମୁଁ ଆସିଗଲି ମୋର କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ, ଯାହାକି ଗୁନୁ ମାମାଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ରେସିପିଟା ବନାଉଛି, ତ ଫାର୍ଷ୍ଟ ଟାଇମ୍ ବନାଉଛି, ତ ଆପଣମାନଙ୍କ ସହିତ ବି ସେୟାର ବି କରୁଛି। ଆଉ ଫାର୍ଷ୍ଟ ଟାଇମ୍ ବନେଇଥିଲି, ମୋତେ ବି ଫିଲ୍ ହେଇନଥିଲା, ବହୁତ ହିଁ ଟେଷ୍ଟ ଲାଗିଥିଲା। କାହିଁକିନା ମୁଁ ଯେହେତୁ ଏଇଟା ପଛରେ ଭଏସ୍ ଓଭର୍ ଦେଉଛି, ତ ସେଥିଲାଗି ମୁଁ ଆପଣମାନଙ୍କୁ କହିଲି। ପ୍ରଥମେ ଅଟାରେ ନା ମୁଁ ଗୋଟେ ଚାମଚ ତେଲ ଆଉ ସ୍ୱାଦ ହିସାବରେ ଲୁଣ ଆଉ ଅଧ ଚାମଚ ମୁଁ ଜୁଆଣି ଆଡ଼୍ କରିକି ଆକୁ ଭଲ ଭାବରେ ଚକଟି ନେଲି, ଯେମିତିକି ରୁଟିର ଡୋ ବନାନ୍ତି ସେଇ ଟାଇପ୍ର। ତାପରେ ଏଇଠି ନା ଫ୍ରେଣ୍ଡସ୍, ମୁଁ କାଲି ନାଇଟ୍ରେ ଆଳୁକୁ ବତା କରିକି ରଖିଥିଲି, ଯାହାକି ଷ୍ଟଫିଂ ଦେବା ପାଇଁ। ଆଉ ଏଇଠି ମୁଁ ଯେଉଁ ବେଲିଲି, ତ ବେଶୀ ବଡ଼ ସାଇଜ୍ ନୁହଁ, ଯେମିତି ପୁରୀ ସାଇଜ୍ର, ମାନେ ମଝି ସାଇଜ୍ଟା ମୋଟା ରଖିଛି ଆଉ କର୍ଣ୍ଣରକୁ ପତଳା ରଖିକି ବେଲି ନେଲି। ଆଉ ତାପରେ ଆଳୁର ଷ୍ଟଫିଂ ଯେଉଁ ମୁଁ ବନେଇକି ରଖିଥିଲି, ଆଳୁର ଷ୍ଟଫିଂ ଦେଇକି ଏବେ ଯେମିତି ମଣ୍ଡା ପିଠାକୁ ରାଉଣ୍ଡ ରାଉଣ୍ଡ କରନ୍ତି, ତ ମଣ୍ଡା ପିଠା କିମ୍ବା କାକରା ପିଠା, ତ ସେଇ ଟାଇପ୍ର ହିଁ କରିନେଲି। ଆଉ ବେଶୀ ଆକୁ ବେଲିନି, ତ ନର୍ମାଲ୍ ଏଇ ପୋଜିସନ୍ରେ ରଖିକି ତ ହାତରେ ମାନେ ଟିକେ ପ୍ରେସ୍ କରିନେଲି। ପ୍ରେସ୍ କରିବା ପରେ ଏଇଠି ମୁଁ କିଛି ଜୁଆଣି ଆଉ ତା ସହିତ ଧନିଆ ପତ୍ରକୁ ତା ଉପରେ ଟିକେ ପ୍ରେସ୍ କରିନେଇଛି। ତ ଫାର୍ଷ୍ଟ ଗୋଟେ ଏଇଠି ରେଡ଼ି ହେଇଗଲା। ତାପରେ ସେଇ ସେମ୍ ପ୍ରୋସେସ୍ରେ ଏଇଠି ଆଉ ଗୋଟେ ମୁଁ ଏବେ ବନାଉଛି, କାହିଁକିନା ଯେହେତୁ ମୋତେ ଗୁନୁ ମାମାକୁ ଦୁଇଟା ଦେବାର ଥିଲା, ତ ସେଥିଲାଗି ଏଇଠି ମୁଁ ଦୁଇଟା ହିଁ ମାନେ ରେଡ଼ି କରୁଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ତେଲ 2ରୁ 3 ଚାମଚ ଆଡ଼୍ କରିଛି। ଆପଣମାନେ ଚାହିଁଲେ ବି ଆକୁ ନର୍ମାଲ୍ ଛାଣି ବି ପାରିବେ। ତ ଏଇଠି ମୁଁ ଯେଉଁ ମର୍ଣ୍ଣିଂରେ ଟିକେ ବେଶୀ ଅଏଲ୍ ଦେବାକୁ ଟ୍ରାଏ କରୁନି, ତ ସେଥିଲାଗି ମୁଁ 2ରୁ 3 ଚାମଚ ସେଇଠି ତେଲ ଆଡ଼୍ କରିକି ଏବେ ଆଡ଼୍ କରିନେଲି। ତ ଏବେ ନା ଏଇଠି ଫ୍ରେଣ୍ଡସ୍, ତାକୁ ଫ୍ରାଏ କରିନେଲି, ମାନେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଏଇଠି ରେଡ଼ି ହେଇଗଲା। ଏବେ ମୁଁ ଟିଫିନ୍ ବକ୍ସରେ, ମାନେ ଫଏଲ୍ ପେପରରେ ଏବେ ପ୍ୟାକ୍ କରିନେଲି, ଯେଉଁଟାକି ଗୁନୁ ମାମା ଖାଇବା ପର୍ଯ୍ୟନ୍ତ ଟିକେ ଗରମ ରହିବ। ତାପରେ ଏଇଠି ଆଉ ଛୋଟ ଟିଫିନ୍ ବକ୍ସରେ ମୁଁ ଦେଇଦେଲି କି ଟମାଟୋ କେଚପ୍, ଆଉ ତା ସହିତ ଏଇଠି ଗୋଟେ ଛୋଟ ଟିଫିନ୍ରେ ମୁଁ ଦେଇଦେଲି କିଛି କାଜୁ। ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଏଇ ଟିଫିନ୍ ବକ୍ସର ଆଇଡ଼ିଆଟା ଆପଣମାନଙ୍କୁ କେମିତି ଲାଗିଲା। ତାପରେ ଏଇଠି ମୁଁ ଗୁନୁ ମାମା ଖାଇବା ପାଇଁ ଏଇଠି ରେଡ଼ି କରିନେଲି, ଯାହାକି ଡେଲି ମର୍ଣ୍ଣିଂରେ ଗୁନୁ ମାମା ଖାଇଥାନ୍ତି ଚୁଡ଼ା ଦହି। ତ ସେଥିଲାଗି ଚୁଡ଼ା ଦହି ଏବେ ରେଡ଼ି କରିନେଲି। ରେଡ଼ି ତ ଏହାପରେ ଗୁନୁ ମାମାକୁ ଉଠେଇକି ରେଡ଼ି କରିକି ଏବେ ମୁଁ ବାହାରିଲି ନେଇକି ଯିବା ପାଇଁ, କାହିଁକିନା ଯେହେତୁ ଏବେ ଅଟୋବାଲା ଆସିଗଲେଣି ଗୁନୁ ମାମାକୁ ଛାଡ଼ିକି ଆସିବା ପାଇଁ। ଗୁନୁ ମାମା ବି ଏବେ ରେଡ଼ି, ଆଉ ଦେଖିପାରୁଥିବେ କେତେ ବଢ଼ିଆ ସ୍ମାଇଲ୍ କରିକି ଯାଉଛନ୍ତି। ତ ଫାଇନାଲି ଗୁନୁ ମାମା ଏବେ ସ୍କୁଲ ଯିବା ପରେ ମୁଁ ବସାଇ ଦେଇଥିଲି ଟିକେ ଚା। ତ ଚା ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ଚାଲିଲି ଟିକେ ଚା ପିଇବି, ତାପରେ ଟିକେ ରେଷ୍ଟ ନେବି, ତାପରେ ମୁଁ ମୋର ମର୍ଣ୍ଣିଂର ସବୁ କାମକୁ ଷ୍ଟାର୍ଟ କରିନେବି। ତ ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଚା ପିଇ ସାରିବା ପରେ ଏବେ ମୁଁ ଆସିଗଲି ମୋର ମର୍ଣ୍ଣିଂର କାମକୁ ସବୁ କମ୍ପ୍ଲିଟ୍ କରିବା ପାଇଁ। ତ ପ୍ରଥମ ଏଇଠି ଆସିଗଲି ଗୁନୁ ମାମାଙ୍କର ର୍ୟାକ୍କୁ କ୍ଲିନ୍ କରିବା ପାଇଁ। ଆଉ ଏଇଟା ନା ଫ୍ରେଣ୍ଡସ୍, କାଲି ନାଇଟ୍ରେ ମୁଁ ପ୍ଲାନିଂ କରିଥିଲି କି ଏଇ ଗୁନୁ ମାମାଙ୍କ ର୍ୟାକ୍ଟାକୁ କ୍ଲିନ୍ କରିବା ସହିତ ଟିକେ ମାନେ ଚେଞ୍ଜେସ୍ କରିବା ପାଇଁ, କାହିଁକିନା ଯେହେତୁ ଗୁନୁ ମାମାଙ୍କ ର୍ୟାକ୍ରେ ମୁଁ ଟୟ ସେକ୍ସନ୍ ଯେଉଁଠି ମାନେ ତାର ଟୟ ବଗେରା ଯେଉଁଠି ରଖେ, ତା ହାତ ସେଇଠି ପହଞ୍ଚି ପାରେନି। ଆଉ ସେ ଯେକୌଣସି ଜିନିଷ ଚାହିଁଥାଏ ନେବା ପାଇଁ, ଖେଳିବା ପାଇଁ, ତ ବାରମ୍ବାର ମୋତେ ହିଁ ଡାକିଥାଏ। ତ ସେଥିଲାଗି ମୁଁ ଡିସାଇଡ଼୍ କରିଥିଲି କି ତ ସେଇଟାକୁ ତଳକୁ ସିଫ୍ଟ କରିଦେବି, ଆଉ ବାକି ଗୁନୁ ମାମାଙ୍କର ଯେଉଁ ଡ୍ରେସ୍ ର୍ୟାକ୍, ତ ସେଇଟାକୁ ଉପରକୁ ସିଫ୍ଟ କରିନେବି। ତ ସେଥିଲାଗି ପ୍ରଥମେ ମୁଁ ଆଗ କ୍ଲିନ୍ କରିଦେଲି। କ୍ଲିନ୍ କରିସାରିବା ପରେ ଗୁନୁ ମାମାଙ୍କର ଯାହା ବି ଡ୍ରେସ୍ ଥିଲା, ସେସବୁକୁ ଫୋଲ୍ଡିଂ କରିକି ତ ଉପର ର୍ୟାକ୍କୁ ରଖିନେଲି। ଆଉ ବାକି ରହିଲା ଗୁନୁ ମାମାଙ୍କ ବୁକ୍ସ ବି, ମାନେ ଯେଉଁଠି ରଖିଥିଲି ତ ସେଇଠି ହିଁ ବାସ୍ ରଖିନେଲି, ଯେଉଁଟାକି ଗୁନୁ ମାମାଙ୍କର ହାତ ପୁରା ବଢ଼ିଆ ସେ ହିଁ ପହଞ୍ଚି ଯାଉଛି, ତ ସେଥିଲାଗି ସେଇଠି ହିଁ ରଖିନେଲି। ବାକି ରହିଲା କି ଗୁନୁ ମାମାଙ୍କର ଟୟ ସେକ୍ସନ୍। ତ ତା ପୂର୍ବରୁ ମୁଁ ନା ଗୁନୁ ମାମାଙ୍କର ଯାହାକି କ୍ଲେ, କଲର୍ ଆଉ ଜୋମେଟ୍ରି ବକ୍ସ, ତ ମାନେ ଏମିତି ପେନସିଲ୍, ସାର୍ପନର୍, ଯାହାକି ମୋ ପାଖରେ ମାନେ ଏକ୍ସଟ୍ରା ସବୁ ଜିନିଷ ଥିଲା, ମାନେ ଆଇସ୍କ୍ରିମ୍ ଷ୍ଟିକ୍, ତା ମଝିରେ ମଝିରେ ଯେତେବେଳେ ସ୍କୁଲ ଦରକାର, ମୁଁ ଏ ବାସ୍କେଟ୍ରେ ସବୁ ଆଗ ମାନେ ଆରେଞ୍ଜ କରିକି ରଖିନେଲି। ତ ଦେଖିପାରୁଥିବେ, ବାସ୍କେଟ୍ରେ ମୁଁ ଗୋଟେ ସାଇଡ଼୍ରେ ରଖିଲି। ଯେତେବେଳେ ବି ତାର ଦରକାର ହେବ, କ୍ଲେ ବଗେରାରେ ବି ଖେଳିବ କିମ୍ବା କଲର୍ କରିବ, ତ ସେ ଆରାମସେ ବାସ୍କେଟ୍ରୁ ନେଇପାରିବ। ତ ତାପରେ ମୁଁ ଏଇଠି ତାର ଗୁନୁ ମାମାଙ୍କର ଯେତିକି ବି ସଫ୍ଟ ଟୟ, ମାନେ ମୋର ଏମାନେ ହେଉଛନ୍ତି କି ନାତି ନାତୁଣୀ, ତ ସେମାନଙ୍କୁ ଅତି ସ୍ନେହର ସହିତ ମୁଁ ଏଇ ଏରିଆରେ ହିଁ ସବୁ ସଜେଇକି ହିଁ ରଖିନେଲି। ତ ଏବେ ଆଉ ଗୁନୁ ମାମାଙ୍କ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆସିକି ଏଇଠୁ ଆରାମସେ ନେଇପାରିବେ। ତ ୟା ପରେ ମୋର ମର୍ଣ୍ଣିଂରେ ଆଜି ନଜର ପଡ଼ିଥିଲା ପଙ୍ଖା ଉପରେ, କାହିଁକିନା ଏବେ ଯେହେତୁ ମର୍ଣ୍ଣିଂରୁ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି, ତ ସେଥିଲାଗି ମୁଁ ପଙ୍ଖା ବନ୍ଦ କରିଥିଲି। ତ ପଙ୍ଖା ବନ୍ଦ କଲା ପରେ ମୋତେ ନଜର ଆସିଥିଲା ଯେ ପଙ୍ଖା ବହୁତ ହିଁ ଗନ୍ଧା ହେଇଯାଇଛି। ତ ମୁଁ ଡିସାଇଡ଼୍ କରିଥିଲି କି ଯାହା ବି ହେଇଯାଉ, ଆଜି ମୁଁ ପଙ୍ଖାକୁ କ୍ଲିନ୍ କରିକି ହିଁ ଛାଡ଼ିବି। ଆଉ ଯେହେତୁ ପଙ୍ଖା ସବୁବେଳେ ଚାଲିଥାଏ, ତ ସେଥିଲାଗି ନଜର ତ କେବେ ବି ଆସିନଥାଏ ଆଉ ଏମିତି ହିଁ ଗନ୍ଧା ହେଇଯାଇଥାଏ। ଯେତେବେଳେ ବନ୍ଦ ହେଇଥାଏ, ସେତେବେଳେ ବି ନଜର ଆସିଲା ବେଳକୁ ଏମିତି ହିଁ ପୁରା ବହୁତ ହିଁ ଗନ୍ଧା ହେଇଯାଇଥାଏ। ତ ଯେଉଁଟାକି ନା ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରଥମେ ନା ଆଗ ମାନେ ଝାଡ଼ୁରୁ ଝାଡ଼ି ନେଲି, ମାନେ ଡ୍ରଗ୍ସ ଗୁଡ଼ା ସବୁ ବାହାର କରିନେଲି। ତାପରେ ଏଇଠି ମୁଁ ଗୋଟେ ଓଦା କପଡ଼ାରେ ଏବେ କ୍ଲିନ୍ କରିବା ଷ୍ଟାର୍ଟ କଲି। ତ ଫାଇନାଲି ଏବେ ଏଇଠି ପଙ୍ଖାକୁ ପୁରା ବଢ଼ିଆ ଭାବରେ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିବା ପରେ ଏବେ ମୁଁ ଚାଲିଲି ଯାହାକି ବେଡ଼୍କୁ କ୍ଲିନ୍ କରିବା ପାଇଁ, କାହିଁକିନା ଯେହେତୁ ବହୁତ ମାନେ ପଙ୍ଖାରେ ଡକ୍ସ ବଗେରା ଲାଗିଥିଲା, ସବୁ ଉଡ଼ିଛି। ତ ସେଥିଲାଗି ସେ ବେଡ଼ସିଟ୍ଟାକୁ ଚେଞ୍ଜ କରିନେବି, ବେଡ଼ସିଟ୍ ଆଉ ଗୋଟେ ବେଡ଼ସିଟ୍ ହିଁ ପକାଇ ନେବି। ତ ଏଠି ବେଡ଼ସିଟ୍ଟାକୁ ବାହାର କରିନେଲି। ବାହାର କରିସାରିବା ପରେ ଏବେ ମୁଁ ଭଲ ଭାବରେ ଆଗ ପ୍ରଥମେ ତ ଝାଡ଼ି ନେଲି। ଝାଡ଼ି ସାରିବା ପରେ ଆଉ ଗୋଟେ ମୁଁ ବେଡ଼ସିଟ୍ ଏଠି ପକାଇ ନେଲି। ତ ବେଡ଼ସିଟ୍ ପକାଇକି ଯେମିତି ମୁଁ ପିଲୋ ସଜେଇକି ରଖେ, ତ ସେମିତି ହିଁ ବାସ୍ ପିଲୋ ମୁଁ ସଜେଇକି ରଖିନେଲି। ଫାଇନାଲି ମୋର ବେଡ଼୍ ଏବେ ହେଇଗଲା ଏବେ କ୍ଲିନ୍। ତ ଏବେ ମୁଁ ଚାଲିଲି କି ଗୁନୁମାଙ୍କର ଷ୍ଟଡ଼ି ଟେବୁଲ୍ ଯେମିତି ମୁଁ ସଜେଇକି ରଖିଥିଲି, ତ ସେସବୁକୁ ଟିକେ ହାଲକା ଫୁଲକା କ୍ଲିନ୍ କରିବା ପାଇଁ। ତ ଏଇଠି ପ୍ରଥମ ମୁଁ ଆସିଗଲି ଯାହାକି ମୋ ଆର୍ଟିଫିସିଆଲ୍ ଫ୍ଲାୱାର୍, ତ ସେକୁ କ୍ଲିନ୍ କରିବା ପାଇଁ। ଆଉ ନା ଫ୍ରେଣ୍ଡସ୍, ମୋତେ ଆର୍ଟିଫିସିଆଲ୍ ଫ୍ଲାୱାର୍ ଏମିତି ଘରେ ସଜେଇକି ରଖିବା ପାଇଁ ବହୁତ ହିଁ ପସନ୍ଦ। ତ ସେଥିପାଇଁ ମୁଁ ଟ୍ରାଏ କରେ କି ମୋର ଏଇ କ୍ୱାର୍ଟର ରୁମ୍କୁ ଟିକେ ହାଲକା ଫୁଲକା ଗ୍ରିନେରୀ ଗ୍ରିନେରୀ କରିବା ପାଇଁ। ତ ଏବେ ମୁଁ ଚାଲିଲି ଫଟାଫଟ କ୍ଲିନ୍ କରିନେଉଛି। କ୍ଲିନ୍ କରିସାରିଲା ପରେ ଯିବି ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ତ ଟେବୁଲକୁ କ୍ଲିନ୍ କରିସାରିକି ଏବେ ଲିଭିଂ ରୁମ୍କୁ ଆସିଗଲି କ୍ଲିନ୍ କରିବା ପାଇଁ। ଆଉ ପ୍ରଥମେ ମୁଁ ଏ ବକ୍ସକୁ କ୍ଲିନ୍ କରିନେଉଛି। ତ ପ୍ରଥମେ ଯାହାକି ପିଲୋ ଯାହା ବି ମୁଁ ରଖିଥିଲି, ସବୁ ପିଲୋକୁ ବାହାର କରିନେଲି। ତ ବାହାର କରିକି ଆଗ ପ୍ରଥମେ ମୁଁ ଝାଡ଼ି ନେଉଛି। ତ ଝାଡ଼ି ସାରିବା ପରେ ଯେମିତି ମୁଁ ପିଲୋ ସଜେଇକି ରଖିଥିଲି, ତ ସେମିତି ହିଁ ସବୁ ପିଲୋକୁ ରଖିନେଲି। ଆଉ ତ ୟାପରେ ଏଇଠି ମୁଁ ଆସିଗଲି କି ଯାହାକି ସୋଫାକୁ କ୍ଲିନ୍ କରିବା ପାଇଁ। ଆଉ ଯେଉଁଟାକି ମୋର ଗୋଟେ ଡେଲି ମର୍ଣ୍ଣିଂର ରୁଟିନ୍ରେ ଗୋଟେ ଏଇଟା ଗୋଟେ କାମ, ଯାହାକି ମୁଁ ଡେଲି ମର୍ଣ୍ଣିଂରେ ସୋଫା ବି କ୍ଲିନ୍ କରିଥାଏ ଆଉ କଭର୍କୁ ବି ନା ଫ୍ରେଣ୍ଡସ୍ ମୁଁ ତ ବାହାର କରିକି ଝାଡ଼ିକି ପକାଇଥାଏ। ଆଉ ଝାଡ଼ିକି ପକାଇଲା ପରେ ମୋତେ ବହୁତ ହିଁ ଭଲ ଲାଗିଥାଏ। ତ ଫାଇନାଲି ଏଠି ସୋଫାକୁ ମୁଁ କ୍ଲିନ୍ କରିନେଲି। ସୋଫାକୁ କ୍ଲିନ୍ କରିକି ଯେମିତି ପିଲୋ ରଖିଥିଲି, ତ ସେମିତି ରଖିନେଲି। ଏବେ ମୁଁ ଆସିଗଲି ଏଠି କି ସେଣ୍ଟର ଟେବୁଲକୁ କ୍ଲିନ୍ କରିନେଲି। ତ ସେଣ୍ଟର ଟେବୁଲ୍ କ୍ଲିନ୍ କଲା ପରେ ତ ଯେମିତି ଆଗରୁ ସଜେଇକି ରଖିଥିଲି, ବାସ୍ ସେମିତି ହିଁ ସଜେଇକି ଏବେ ରଖିନେଲି। ତ ଆପଣମାନଙ୍କୁ ଦେଖାଉଛି ଏହାର ଫାଇନାଲ୍ ଲୁକ୍। ତ ଲିଭିଂ ରୁମ୍କୁ କ୍ଲିନ୍ କରିକି ଆସିବା ପରେ ଏବେ ମୁଁ ଆସିଯାଇଥିଲି ଯାହାକି ମୋର ଛୋଟ ହଲ୍କୁ କ୍ଲିନ୍ କରିବା ପାଇଁ। ଆଉ ହଲ୍ରେ ଛୋଟ ଏଣ୍ଟ୍ରାନ୍ସ ପାଖକୁ ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ବି ମୋର ଦେଖିଥିବେ କି ପ୍ରଥମେ ମୋର ଅଛି କି ସୁ ଷ୍ଟାଣ୍ଡ। ତ ସେଥିଲାଗି ମୁଁ ଆଗ ଭାବିଲି କି ସୁ ଷ୍ଟାଣ୍ଡଟାକୁ ଆଗ କ୍ଲିନ୍ କରିବି, କାହିଁକିନା ଏବେ ନା ବେଶୀ ଟିକେ ସୁ ଏପଟ ସେପଟ ହେଉନି, ଯେହେତୁ ହଜବେଣ୍ଡ ମାନେ ଡ୍ୟୁଟି ପଳେଇଛନ୍ତି। ତ ତାଙ୍କର ନହେଲେ ବେଶୀ ଟିକେ ଏପଟ ସେପଟ ହେଉଥାଏ, କାହିଁକିନା ସେ ଯେହେତୁ ମାନେ ମର୍ଣ୍ଣିଂରେ ଗୋଟେ ସୁ ପିନ୍ଧିକି ଯାଆନ୍ତି ଡ୍ୟୁଟି, ଆଫ୍ଟରନୁନ୍ରେ ଗୋଟେ ପିନ୍ଧିକି ଯାଆନ୍ତି, ତ ସେଥିଲାଗି ଟିକେ ଏପଟ ସେପଟ ହୁଏ। କିନ୍ତୁ ଏବେ ଯେହେତୁ ଗୁନୁ ମାମା ଆଉ ମୁଁ ତ ଗୋଟେ ଗୋଟେ ପେୟାର ସ୍ୟାଣ୍ଡେଲରେ ଆମର ମାନେ ହେଇଯାଉଛି, ତ ସେଥିଲାଗି ମୁଁ ସୁ ଷ୍ଟାଣ୍ଡଟାକୁ ପୁରା କ୍ଲିନ୍ କରିନେଲି। ଆଉ ଯେମିତିକି ସୁ ଷ୍ଟାଣ୍ଡ ପାଖକୁ ମୁଁ ଇଏ ସିଲିଣ୍ଡର ରଖିଛି କଭର୍ କରିକି, ତ ସିଲିଣ୍ଡର ମାନେ ତା ପାଖରେ ଥିବା ଆର୍ଟିଫିସିଆଲ୍ ଫ୍ଲାୱାର୍ ବଗେରା କ୍ଲିନ୍ କରିନେଲି। ବେଡ଼ରୁମ୍, ଲିଭିଂ ରୁମ୍ ଆଉ ତା ସହିତ ଛୋଟ ହଲ୍ଟାକୁ ମୁଁ କ୍ଲିନ୍ କରିସାରିବା ପରେ ତ ଏବେ ଏଇଠି ମୁଁ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ଏବେ ମୁଁ ଫଟାଫଟ ଝାଡ଼ୁଟାକୁ ଲଗାଇ ନେଉଛି।
ସାରିବା ପରେ ତ ଏଇଠି ମୁଁ ଏବେ ଆସିଗଲି କି ପୋଛା ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ମୋତେ ତ ଝାଡ଼ୁ ଲଗାଇଲା ବେଳକୁ ମାନେ ତା ପୂର୍ବରୁ ଫିଲ୍ ହେଉନଥିଲା, କାହିଁକିନା ଯେହେତୁ ମୁଁ ପଙ୍ଖା ଆଜି କ୍ଲିନ୍ କରିଥିଲି ଆଉ ବହୁତ ଡ୍ରଗ୍ସ ହିଁ ଉଡ଼ିଯାଇଥିଲା। ଆଉ ଝାଡ଼ୁ ଲଗାଇଲା ପରେ ନା ଫ୍ରେଣ୍ଡସ୍, ଫ୍ଲୋରରେ ନା ଗୋଟେ ମାନେ କଳା କଳା ଦାଗ ହିଁ ହେଇଯାଇଥିଲା। ତ ପ୍ରଥମେ ମୁଁ ହାତରେ ଆଗ ପୁରା ବଢ଼ିଆ ଭାବରେ ପୋଛା ଲଗାଇ ନେଲି। ତ ପୋଛା ଲଗାଇ ସାରିବା ପରେ ଏବେ ଷ୍ଟାଣ୍ଡରେ ତାକୁ ଏବେ ପୋଛା ଲଗାଇବା ଷ୍ଟାର୍ଟ କରିନେଇଛି। ତ ପୋଛା ଲଗାଇ ସାରିଲା ପରେ ତାପରେ ମୁଁ ଯିବି ମୋର କିଚେନ୍କୁ କ୍ଲିନ୍ କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ପୋଛା ଲଗାଇ ସାରିକି ଏବେ ମୁଁ ଏଠି ଆସିଗଲି କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ ପ୍ରଥମ ଏଠି କିଚେନ୍ର ଗ୍ୟାସ୍ ଚୁଲାକୁ ହିଁ କ୍ଲିନ୍ କରିନେଲି। ତ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିସାରିବା ପରେ କାଉଣ୍ଟର ଟପ୍ କ୍ଲିନ୍ କରିବି, ବାସ୍ ବର୍ତ୍ତନ ଯେଉଁ ବହୁତ ସାରା ଅଛି ତ ସେସବୁକୁ କ୍ଲିନ୍ କରିବି, ବାସ୍, ଆଉ ବେଶୀ କିଛି ନାହିଁ। କାଲି ନା ଫ୍ରେଣ୍ଡସ୍, ମୁଁ କିଚେନ୍କୁ ପୁଣି ଡିପ୍ କ୍ଲିନ୍ କରିବି। ତ ଏଇଠି ଏବେ ମୁଁ ଆସିଗଲି, ଯାହାକି କିଚେନ୍ ମାନେ ବର୍ତ୍ତନ ତ କ୍ଲିନ୍ କରିଥିଲି, ତାକୁ ଏବେ ମାନେ କ୍ଲିନ୍ ୱାଶ୍ କରିକି ତାକୁ ଏବେ ସାଇଡ଼୍ରେ ରଖିନେବି। ତା ପାଣି ଲିକେଜ୍ ହେଲା ପରେ ତାକୁ ଷ୍ଟାଣ୍ଡରେ ଲଗାଇବି। ତ ଏହାପରେ ଏଇଠି ମୁଁ ଆସିଯାଇଥିଲି କିଚେନ୍ର ଏଇ ମ୍ୟାଟ୍ଟା ଯାହାକି କ୍ଲିନ୍ କରିବା ପାଇଁ। ଆଉ ଡେଲି ମର୍ଣ୍ଣିଂରେ ମୁଁ ଆକୁ କ୍ଲିନ୍ କରେ। ଏବେ ଯେହେତୁ ଗୁନୁ ମାମାଙ୍କର ସ୍କୁଲ୍ ଅଫ୍ ଥିଲା, ତ ସେଥିଲାଗି ନା ଫ୍ରେଣ୍ଡସ୍, କିଛି କିଛି କାମ ମୋର ପେଣ୍ଡିଂ ରହିଯାଇଥିଲା କି ବିଲକୁଲ ମୁଁ କରି ହିଁ ପାରିନଥିଲି, କାହିଁକିନା ଯେହେତୁ ମୋତେ ଗୁନୁ ମାମାଙ୍କୁ ଟାଇମ୍ ଦେବାକୁ ପଡ଼ୁଥିଲା, ତ ସେଥିଲାଗି ଏଇ ଛୋଟ ମୋଟ କାମ କିଛି ବି ରହିଯାଉଥିଲା। ତ ଏଇ ମ୍ୟାଟ୍ଟା ମୁଁ 3 ଦିନରୁ 4 ଦିନ ହେବ ପୁରା ବିଲକୁଲ ବି କ୍ଲିନ୍ କରିନଥିଲି। ଆଜି ଯେହେତୁ ଗୁନୁ ମାମା ସ୍କୁଲ ଗଲେ, ତ ସେଥିପାଇଁ ଆଜି ମୁଁ ତାକୁ କ୍ଲିନ୍ କଲି। କ୍ଲିନ୍ କରିସାରିବା ପରେ ଏବେ ନା ଫ୍ରେଣ୍ଡସ୍, ମୁଁ ଆଜି ନା ମୁଁ ଲଞ୍ଚରେ ବନେଇବି ସୋୟାବିନ୍ ସବଜି, କାହିଁକିନା ଗୁନୁ ମାମା ସ୍କୁଲ ଯିବା ପୂର୍ବରୁ କହିକି ଯାଇଛନ୍ତି କି ମାମା, ତୁମେ ସୋୟାବିନ୍ ସବଜି ବନେଇବ, କାହିଁକିନା ବହୁତ ଦିନ ହେଲା ବନେଇନ। ଆଉ ଗୁନୁ ମାମାଙ୍କୁ ସୋୟାବିନ୍ ସବଜି ବହୁତ ହି ପସନ୍ଦ, ଆଉ ସେ ଗୋଟେ ଏଇଟା ଭାବନ୍ତି କି ଚିକେନ୍। ତ ସେଇଥିଲାଗି ନା ଫ୍ରେଣ୍ଡସ୍, ମୁଁ ତ ଭାବିଲି ହଁ, ଆଜି ଠିକ୍ ଅଛି, ବନେଇବି। ତ ସେଇଥିଲାଗି ସୋୟାବିନ୍ଟାକୁ ଭିଗେଇ ନେଲି। ତ ଭିଗେଇକି ମୁଁ ତାପରେ ଯାଇଥିଲି ହେରିକି ବାଥରୁମ୍କୁ। ବାଥରୁମ୍ରେ ଏବେ ଆସିକି ତ ଠାକୁର ପୂଜା କରିସାରିଲି। ଠାକୁର ପୂଜା କରିସାରିକି ଏବେ ମୁଁ ଆସିଗଲି ସୋୟାବିନ୍ ସବଜି ବନେଇବା ପାଇଁ। ଆଉ ତା ପୂର୍ବରୁ ବସେଇଥିଲି କି ଆଗ ପ୍ରଥମେ ଭାତ। ତ ବାସ୍, ଆଜି ଲଞ୍ଚରେ ମୁଁ ବନେଇବି ଭାତ ଆଉ ସୋୟାବିନ୍ ସବଜି ଆଉ ପାମ୍ପଡ଼। ତ ଏମିତି ହିଁ ବାସ୍ ଲଞ୍ଚ ଆଜି। ଆଉ ଏବେ ନା ସୋୟାବିନ୍ ସବଜି ପାଇଁ ସବୁ ଏବେ ରେଡ଼ି କରିନେଉଛି। ତ ସୋୟାବିନ୍ ସବଜି ତ ବନେଇବି, କ'ଣ ଏହାର ରେସିପି ଆପଣମାନଙ୍କ ସହିତ ଆଉ ସେୟାର କରିବି। ତ ଫ୍ରେଣ୍ଡସ୍, ମୋ ଗୁନୁ ସବୁବେଳେ ସୋୟାବିନ୍ ସବଜିକୁ ନା ଭାବିଥାଏ କି ଚିକେନ୍, ତ ସେଇ ଚିକେନ୍ ଭାବିକି ହିଁ ଖାଏ। ତ ଆପଣଙ୍କ ଘରେ ଆପଣମାନଙ୍କ ଛୁଆ ସୋୟାବିନ୍କୁ ଚିକେନ୍ ଭାବନ୍ତି କି କ'ଣ, କାହାଠି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁମାନଙ୍କର ଏମିତି ହିଁ ଭାବନ୍ତି, ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାଇନାଲି ଏବେ ମୁଁ ଏଠି ଆସିଗଲି, ସବୁ ଆଗ ରେଡ଼ି କରିନେଲି। ତ ଏବେ ମୁଁ ଚାଲିଲି ଫଟାଫଟ ବନେଇବା ପାଇଁ। ତ ଫାଇନାଲି ଏଇଠି ଏବେ ସୋୟାବିନ୍ ସବଜିଟା ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ତା ଭିତରେ ଗୁନୁ ମାମା ଏବେ ଆସିଗଲେ ସ୍କୁଲରୁ। ତ ସ୍କୁଲରୁ ଆସିଲା ପରେ ମୁଁ ତାଙ୍କୁ ଏବେ ଗୋଟେ ORS ଦେଲି ପିଇବା ପାଇଁ, କାହିଁକିନା ସେ ଆସିଲା ପରେ ମୋତେ କହୁଥିଲେ, ମାମା, ମୋ ପେଟଟା ଟିକେ ପେନ୍ ହେଉଛି। ତ ସେଥିଲାଗି ମୁଁ ତାକୁ ଏବେ ORS ଦେଲି। ସେ ଏବେ ORS ପିଉଛି। ଆଉ ତା ଭିତରେ ମୁଁ କଥା ହେଇକି ତା ସହିତ ଏବେ ନା ଫ୍ରେଣ୍ଡସ୍, ମାନେ ତା ଡାଏରୀ ଚେକ୍ କରିନେଉଛି। ତ ଡାଏରୀ ମୁଁ ଡେଲି ମାନେ ଗୁନୁ ମାମା ଆସିଲା ପରେ ତା କପି ଆଉ ତା ସହିତ ତା ଡାଏରୀ ମୁଁ ଚେକ୍ କରିଥାଏ। ତ ଚେକ୍ କରିସାରିବା ପରେ ମୁଁ ଗୁନୁ ମାମାକୁ ନେଇକି ଯିବି ବାଥରୁମ୍କୁ, ଖାଇକି ତାଙ୍କୁ ଗାଧେଇକି ରେଡ଼ି କରିବା ପାଇଁ। ତ ଫାଇନାଲି ଗୁନୁ ମାମାଙ୍କୁ ଏବେ ଗାଧେଇକି ରେଡ଼ି କରିନେଲି। ତ ରେଡ଼ି କରିସାରିବା ପରେ ଏବେ ମୁଁ ବାଢ଼ି ନେଉଛି ଲଞ୍ଚ, ଯାଇକି ଲଞ୍ଚ କରିବୁ। ତ ଲଞ୍ଚ କଲା ପରେ ଗୁନୁ ମାମାଙ୍କୁ ଟିକେ ରେଷ୍ଟ ଦେବି, ତାପରେ ସେ ଯିବେ ଟ୍ୟୁସନ୍। ତ ଏଇଠି ଲଞ୍ଚରେ ଅଛି ନା ଫ୍ରେଣ୍ଡସ୍, ଯାହାକି ସୋୟାବିନ୍ ସବଜି ଆଉ ତା ସହିତ ପାମ୍ପଡ଼। ତ ଗୁନୁ ମାମା ବହୁତ ହିଁ ଖୁସି ହେଇଥିଲେ। ତ ଲଞ୍ଚ ମୁଁ ତାଙ୍କୁ ଏବେ କରେଇଦେଲି। ଲଞ୍ଚ କରିବା ପରେ ଯେହେତୁ ମୋତେ ଆହୁରି ଗୋଟେ ଘଣ୍ଟା ଟାଇମ୍ ଥିଲା, ତ ସେଇଥିଲାଗି ଆମେ ଗୁନୁ ମାମା ମୁଁ ଡିସାଇଡ଼୍ କରିଥିଲୁ ଆଜି ମୁଭି ଦେଖିବୁ, ଯାହାକି ଓଡ଼ିଆ ମୁଭି। ତ ଏବେ ଏଇଠି ଆମର ମୁଭି ଦେଖିବା ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ପୁରୁଣା ମୁଭି ଆମ ଓଡ଼ିଆର। ତ ଏଇଟା ମୋତେ ନା ପୁରୁଣା ମୁଭି ଦେଖିବା ପାଇଁ ବହୁତ ହିଁ ଭଲ ଲାଗେ, ସେଥିଲାଗି ମୁଁ ଯେବେ ବି ଦେଖେ ତ ଏମିତି ହିଁ ପୁରୁଣା ମୁଭି ଦେଖେ। ତ ଏଇ ମୁଭିରୁ ଆପଣମାନେ ଦେଖିକି ତ କମେଣ୍ଟ ସେକ୍ସନରେ ଜଣେଇବେ ଏଇଟା କେଉଁ ମୁଭି। ଆଉ ଏଠି ଦେଖିପାରୁଥିବେ, ଗୁନୁ ମାମା ପୁରା ମୁଭିକି ଦେଖିକି, ମାନେ କମେଡ଼ି ସିନ୍ ଯେହେତୁ ଚାଲିଥିଲା, ବହୁତ ହିଁ ଏନ୍ଜୟ କରିଥିଲେ ଆଉ ବହୁତ ହିଁ ଖୁସି ଯାଉଥିଲେ। ଆଉ ମୁଁ ତ ଭାବିନଥିଲି, କାହିଁକିନା ସେ ଯେହେତୁ ଆଗରୁ ମାନେ ଦେଖେନି ବେଶୀ କିଛି ମୁଭି, ସେ କାର୍ଟୁନ୍ ବଗେରା ଦେଖେ, ତ ଦେଖିବନି। ତ ଫାଇନାଲି ବସିକି ମାନେ ଗୋଟେ ଘଣ୍ଟା ପୁରା ଦେଖିଥିଲା।
ତ ଟାଇମ୍ ହେଇଯାଇଥିଲା, ତାପରେ ଗୁନୁ ମାମା ଟ୍ୟୁସନ୍ ପଳାଇଥିଲେ। ତ ଫ୍ରେଣ୍ଡସ୍, ଏଇଟା ହେଲା କି ଇଭିନିଂର ଟାଇମ୍, ଯେଉଁଟାକି ଇଭିନିଂର ଟାଇମ୍ 6ଟା। ତ ଗୁଡ୍ ଇଭିନିଂ। ତ ଏବେ ଏଠି ମୋ ପାଇଁ ମୁଁ ଟିକେ ଚା ବନେଇଦେଲି। ଆଉ ଚା ପିଇବା ସହିତ ଏଇଠି ଦେଖିପାରୁଥିବେ, ଗୁନୁ ମାମାଙ୍କ ସହିତ ମୋର ଟିକେ ଖେଳ ଚାଲିଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।